ନମସ୍କାର ଦର୍ଶକ ବନ୍ଧୁ, ଆଶା କର୍ମୀଙ୍କୁ ମିଳିବାକୁ ଯାଉଛି ଦୀପାବଳିରେ 29,000 ଟଙ୍କା, ଯାହାକି ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ବଡ଼ ଘୋଷଣାଟି କରିଛନ୍ତି। ତେବେ କ'ଣ ରହିଛି ଏହି 29,000 ଟଙ୍କା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଆଶା କର୍ମୀ ବା ଦର୍ଶକ ବନ୍ଧୁମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ନିକଟରେ ଦୁର୍ଗାପୂଜା ସରିବା ବେଳେ ଆଉ 2ଟି ସପ୍ତାହ ପରେ ଦୀପାବଳି ପର୍ବ ପାଳନ ହେବ। ଏହାରି ମଧ୍ୟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରାଜ୍ୟ କର୍ମଚାରୀ ପାଇଁ ବୋନସ୍ ଘୋଷଣା କରିଛନ୍ତି। ରାଜ୍ୟର ନଭେମ୍ବର 20 ତାରିଖରେ ବିଧାନସଭା ନିର୍ବାଚନ ଘୋଷଣା କରିବାର କିଛି କ୍ଷଣ ପୂର୍ବରୁ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ମଙ୍ଗଳବାର ଭାରତୀୟ ନିର୍ବାଚନ ଆୟୋଗ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଇଁ ନିର୍ବାଚିତ ତାରିଖ ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟ କର୍ମଚାରୀଙ୍କ ସହିତ ବିଏମ୍ସି ମଧ୍ୟ କର୍ମଚାରୀମାନଙ୍କୁ 29,000 ଟଙ୍କା ବୋନସ୍ ଘୋଷଣା କରିଛନ୍ତି। ତେବେ ଗତ ବର୍ଷ ତୁଳନାରେ ଏହା 3,000 ଟଙ୍କା ଅଧିକ। ତେବେ ଶିଶୁ ଉଦ୍ୟାନର ଶିକ୍ଷକ ଏବଂ ଆଶାକର୍ମୀ ବା ଆଶା କର୍ମଚାରୀମାନଙ୍କୁ ମଧ୍ୟ ବୋନସ୍ ପାଇପାରିବେ ବୋଲି ବର୍ତ୍ତମାନ ଅପଡ଼େଟ୍ସ ଆସିଛି ବା ନୋଟିସ୍ ଆସିଛି। ଶିଶୁ ଉଦ୍ୟାନର ଶିକ୍ଷକ ଏବଂ ଆଶା କର୍ମଚାରୀମାନେ ମଧ୍ୟ ବୋନସ୍ ପାଇପାରିବେ, ଯାହାକି ଦୀପାବଳିରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର। ତେବେ ଯାହା ଗୋଟିଏ ବଡ଼ ଖୁସି ଖବର ଥିଲା ଆଶାକର୍ମୀ ଭଉଣୀମାନଙ୍କ ପାଇଁ।